ବାୟା ଶୋଇ ପଡ଼ିଥିଲା ବୋଧେ, ଆସିନି। ହଁ, ସେ ଗଛ ପାଖରେ ଅଛି ନା କ'ଣ ହେଇଠି। ତ ଦେଖିବା ଯିବା ସେ ଗଛ କତିକି, ବାୟା ଅଛି ନା କ'ଣ। ଆଚ୍ଛା।
ବାନ୍ଧିଦେବି।
କାହାକୁ ବାନ୍ଧିବୁ? ଭାଇ ସାହେବ, ଦେଖନ୍ତୁ, ଏଟା କ'ଣ କି ଶୁଖୁଆ କନେ? କୋକିଳ ଲୁଣି ଶୁଖୁଆଟା ଭଜା ହେଉଛି ମସଲା ପୁରା। ଭାଇ ସାହେବ, ଖାଇବାର ଦେଖନ୍ତୁ ପଖାଳ, ଏଟା ଲୁଣି ଶୁଖୁଆ ଭଜା ହେଇଛି ମସଲା ଦେଇକି, ଆଳୁ ଭଜା। ତ ଇଏ ହେଲା ଆଜିର ଖାଇବା। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ଭାଇ ସାହେବ, ଦେଖନ୍ତୁ ଏପଟର କେମିତି ଖରାଟା ଦେଉଛି, ପୁରା ଏକଦମ ହାଲୋଜିନ୍ ଭଳିଆ ପୁରା ଲାଇଟ୍ କରି ପକେଇଛି ଦେଖନ୍ତୁ। ଆଉ ଗୁଳୁଗୁଳିଟା ଭାଇ ସାହେବ ପ୍ରବଳ ମାତ୍ରାରେ ହେଉଛି। ଆଉ ଏଠି ମସଲା ବଟା ହେଉଛି। ଆଜି କ'ଣ କ'ଣ ଆଇଟମ୍ ହେବ ଦେଖିବା। ଆଜି କ'ଣ ରାନ୍ଧିବେ ନା ଶୁଖୁଆ ଫୁକୁଆ ରାନ୍ଧିବେ ବୋଧେ। ଆଉ ତ କିଛି ଆସିନି, ଶୁଖୁଆ ରନ୍ଧା ହେବ। ଆଉ ଏପଟ ଭାଇ ସାହେବ ବର୍ଷା ଟିକେ ହେଲାନି, ବର୍ଷା ଟିକେ ହେଇଥିନେ କୁଟାଟା ବସିଯାଇଥାନ୍ତା, ତାହା ବି ହେଲାନି। ଏପଟ ମୋର ପିଆଜ ଫିଆଜ କାଟିମି। ଆଉ ଏପଟ ଦେଖନ୍ତୁ କ'ଣ ଆଳୁ ବସିଛି ଡେକ୍ଚିର। ତ ଏମିତି କିଛି ସିନ୍। କ'ଣ କହୁଥିଲ କି? ଓହୋ, ହଉ, ତ ଦେଖାଯାଉ ଭାଇ ସାହେବ। ଆଜି ଗତକାଲି ତ ଗୁଳୁଗୁଳି ହେଇଥିଲା, ଆଜି ବି ମଧ୍ୟ ଗୁଳୁଗୁଳି ଏତେ ଜଣା ପଡ଼ିଲାଣି। ବର୍ତ୍ତମାନ ସମୟ ହେଲା 9ଟା, 9ଟା ବେଳକୁ ଗୁଳୁଗୁଳି ଜଣା ପଡ଼ିଲାଣି। ପୁଣି ଦେଖାଯାଉ ଆଗକୁ ଆଉ ତ ବଢ଼ି ପାରେ। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟି ଶେଷ ଯାଇ ଦେଖନ୍ତୁ। ଦେଖନ୍ତୁ, ଏଇଟା କ'ଣ କି ଶୁଖୁଆ କନେ? କୋକିଳ ଲୁଣି ଶୁଖୁଆଟା ଭଜା ହେଉଛି, ମସଲା ପୁରା ପଡ଼ିକି ପୁରା କଟାକି ଭଜା ହେଉଛି। ଆଉ ସେପଟେ ତ ଆଳୁ ସିଝିଛି। ଆଉ ପଖାଳ ନା ଆଜି ଗରମ ପଖାଳ? ମୋତେ ତ ଥଣ୍ଡା ତଣ୍ଟରେ ଖେରେ ଖେରେ ହେଉଛି, ପଖାଳ ଖାଇବୁ ଗରମ ଦିନ କାଣ ଦେଲେ। ଆଉ ତାପରେ ଦେଖାଯିବ ଆଳୁ ଭଜା ହେଇଛି, ଆଉ କ'ଣ କ'ଣ ହେଇଛି। ଏପଟ କୋକିଳ ଲୁଣି ଶୁଖୁଆଟା ଭଜା ଚାଲିଛି। ଭାଇ ସାହେବ, ଦେଖନ୍ତୁ ତାର ଯମୁନାଟି ପଖାଳ ଖାଇଲାଣି। ଆଉ ଆମେ ବର୍ତ୍ତମାନ କ'ଣ କରିବା ନା ଗାଧୋଇ ପଡ଼ିବା। ବର୍ତ୍ତମାନ ତ ଟାଇମ୍ 11ଟା, 11:30 ହେଇଛି। ଆଉ ଖରାଟା ଦେଖୁଛନ୍ତି ନା ଭାଇ ସାହେବ, କେତେ ଜୋରେ ହେଉଛି ଖରାଟା। ତ ଠିକ୍ ଅଛି, ଆମେ ଗାଧା ଫାଧା କରିଦେବା, ତାପରେ ଖିଆପିଆ କରିବା। ଆଉ ଏପଟ ଭିଉ ଦେଖନ୍ତୁ, ଏପଟର ପଡ଼ିଆଟା କେମିତି ଦେଖାହେଉଛି, କେତେ ଖରା, ବାହାରକୁ ବାହାରତେ ଇଚ୍ଛା ହେଉନି। ତ ଚାଲନ୍ତୁ, ଠିକ୍ ଅଛି ସାଙ୍ଗମାନେ, ଆମେ ଗାଧା ଫାଧା ସାରିଦେବା। ଆଉ ତ ଭାଇ ସାହେବ, ଗାଧା ଫାଧା ସରିଗଲା, ଆଉ ବର୍ତ୍ତମାନ ଖାଇବା ଖିଆପିଆ ହେବ। ଆଉ ଏପଟ ପାଟିଆର ଆସି ପହଞ୍ଚିଗଲେଣି, ଲୁଡୁ ପାଟିଆର, ଆହୁରି ଆସିନାହାନ୍ତି। ଆଉ ଅଧେ ଆସିଛନ୍ତି ଆଉ ଅଧେ ଆସିନାହାନ୍ତି, ଆଉ ତାଙ୍କୁ ଅପେକ୍ଷା କରି ରହିଲେ। ତ ଆମେ ବର୍ତ୍ତମାନ ଖିଆପିଆ କରିନେବା। ମକା ଗୁଡ଼ା ଆଣିଥିଲା, କାହାକୁ ଦେଲାନି ଖାଇବା ପାଇଁ। ଦେଖୁନି, ପୁରା ଶୁଖେଇ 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 କ'ଣ କରିକି ସେ ଜିନିଷ ନଷ୍ଟ କରିଦେବ, କିନ୍ତୁ କାହାକୁ ଦେବନି ଖାଇବା ପାଇଁ, କି ନିଜେ ବି ଖାଇବନି। ହଁ, କାହାକୁ ନଦେଲା ନାହିଁ ଯେ ତୁମେ ଭାବ କାହାକୁ ସେ ନିଜେ ଖାଇଦେଲା ବୋଲି। ନା, ନିଜେ ଖାଇବନି, କାହାକୁ ବି ଦେବନି, ବରଂ ଫିଙ୍ଗିଦେବ। ଏ ସକାଳେ ଆଜି ସେ କଥା କହୁଥିଲି ନାହିଁ, ନଡ଼ିଆ ଏଠି ଗୋଟେ ଅଛି, ଫଟେଇକି ରଖିଦେଇଛି, ତୁକୁ ବାଣ୍ଟି ଦେଇଥାନ୍ତ ନା ନାହିଁ? ସେମିତି ଅଛି, ସେ ଫିଙ୍ଗିଦେବ ପଛେ, ନା ଖାଇବ ନା କାହାକୁ ଦେବ। ଏମିତି ଲୋକ। ଖିଆଲ ପଡ଼ୁନି ନା ତାର।
ନଡ଼ିଆ ରହିଲା ରହିଯିବ, ଯଦି ଛୁଆ ପିଲା ଯାଇଥିବେ ସାଙ୍ଗେ ସାଙ୍ଗେ ଦେଇଦେବୁ ତ ଭଲ, ଯଦି ନ ଦେବ ରଖିଦେଇଥିବୁ ଫେର ଥିବ।
ଭାଇ ସାହେବ, ଖାଇବାର ଦେଖନ୍ତୁ ପଖାଳ, ଏଟା ଲୁଣି ଶୁଖୁଆ ଭଜା ହେଇଛି ମସଲା ଦେଇକି, ଆଳୁ ଭଜା। ତ ଇଏ ହେଲା ଆଜିର ଖାଇବା। ଲୁଣି ଶୁଖୁଆ ଭଜାକୁ ପଖାଳ ଭାତଟା ବଢ଼ିଆ ଲାଗେ ଯେ, କିନ୍ତୁ ଥଣ୍ଡା ଦିନ ଭଲ ଲାଗେ ବେଶୀ। ଗରମ ଦିନେ ଟିକେ ପେଟଟା ଗରମ ହେଇଯିବ ଲୁଣି ଶୁଖୁଆ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ପ୍ରଥମେ ଖାଇବାଟା ଖତମ କରିଦିଏ। ସାଙ୍ଗମାନେ ଦେଖନ୍ତୁ, ଏପଟ କ'ଣ କାର୍ଯ୍ୟକ୍ରମ ଚାଲିଛି। ଆଉ ଏପଟର ଦୋକାନ ପାଇଁ ଆମର ଆଳୁ କଷା ତିଆରି ଚାଲିଛି। ଆଉ ଏଇଲା ଦୋକାନକୁ ବାହାରି ଯିବା। ଭାଇ ସାହେବ, ବର୍ତ୍ତମାନ ସମୟ ହେଲାଣି 4ଟା, କିନ୍ତୁ ଗରମଟା ଏଯାଏ କମିନାହିଁ। ଦେଖୁନା ନା ଗରମର ଉତ୍ତାପଟା କେମିତି ରହିଛି। ଆଉ ବାୟା ଆମର ଆଜି ଆସିନାହିଁ, କୁଆଡ଼େ ଯାଇଛି ବାୟା? ହଁ, ବାୟା ଏଇ ଗଛ ପାଖରେ ଦେଖିଦେନି ନା କ'ଣ ଅଛି ଏଇ ଲାଗେ ତ। ବାୟା ଶୋଇ ପଡ଼ିଥିଲା ବୋଧେ, ଆସିନି। ହଁ, ସେଇ ଗଛ ପାଖରେ ଅଛି ନା କ'ଣ ଏଇଠି। ତ ଦେଖିବା ଯିବା ସେ ଗଛ କତିକି, ବାୟା ଅଛି ନା କ'ଣ। ବାୟା ତ ଭାଇ ସାହେବ, ଏଠି ତ ବାୟାର ଅଛି ନା କ'ଣ? ହଁ, ତ ଏପଟରେ ଏମିତି କିଛି ସିନ୍ ଦେଖନ୍ତୁ, ଦେଖନ୍ତୁ ନା, ପୁରା ଏକଦମ ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି ଗରମଟା, ଗରମ ଏତେ ଜୋରେ। ତ ବର୍ତ୍ତମାନ ଦୋକାନକୁ ବାହାରି ଯିବା। ଏଇ ଆମର ଚାଲିଛି ଲକ୍ଷ୍ମୀ ବସ୍, ଦେଖନ୍ତୁ ବସ୍ ପୁରା ଫାଙ୍କା। ପଞ୍ଚ, ଏ ପଞ୍ଚ, ଏ କ'ଣ ଯାଇଥିଲ, କ'ଣ ଆଣିଲ ଏ ମାମୁଁ ଘରୁ? ହଁ ପଞ୍ଚ, ଜଟକୁ ଛାଡ଼ି ଦେଇକି ପଳେଇଲ ନା କ'ଣ? ଜଟ ନା ପଛରେ ଆସୁଛି ଜଟ? କ'ଣ ଆଣିଛୁ ସେ କିଛି କହୁନି। ତ ଏଠି ଆମର ଅଛି ବାଇଧର। ଆଜି ଖରା ଗରମ ପାଇଁ ଗଛ କତିକି ପଳେଇ ଆସିଛି, ଘର କତିକି ଯାଇନି ଆମର। ଏଠି ପ୍ରବଳ ଗରମ ହେଉଛି, ତ ସେ ସେଇଥିପାଇଁ ଆମର ଯାଇନି ବାୟା। ଏଇଠି ଅଛି ବାୟା। ହୁଁ, ଆଉ ତୁ ସେଦିନ ଯେଉଁ ଗାଈ ଗୁଡ଼ାକୁ ଖେଦିଲୁ ରାତିରେ, ଭଲ ଖେଦିଲୁ। ହଁ, କୁଆଡ଼େ ନାଙ୍ଗୁଡ଼ ଟେକି ଉଠିଦେଲେ। ହଁ।
କାଲି ମୋ କତିରେ ବସେଇକି ଚାଲ ଚାଲ।
କିଏ?
କାଲି ରାତିରେ।
ଏ ତ ଉଠିଦେଲେ କୁଆଡ଼େ ଏକାଥରେ।
ସେଦିନ ପରଦିନ ସିନା, କାଲି ମୁଁ ଗୋଟେ ଖାଆନ୍ତି।
ହଁ।
ଷେଣ୍ଢ ନାଟକ କଲା।
ଷେଣ୍ଢ ନାଟକ କଲା, ଶୁଏଇ ଦେଉନି ରାତିର ପଡ଼ିଆଟାର, ନୁହେଁ କି ଭାଇ ସବୁ? ଏତେ ଗାଈ ବଳଦ ରହୁଛନ୍ତି ଏ ପଡ଼ିଆଟାର, ଷେଣ୍ଢ ଗୁଡ଼ା ମାଡ଼ଗୋଳ ନାଗୁଛନ୍ତି ଯେ ତ ଶୁଏଇ ଦେଉନାହାନ୍ତି ଏତେ ଜୋରେ। ଏ ପଡ଼ିଆ ସାରା ଖାଲି ଧାଇଁ ବୁଲୁଛନ୍ତି। ତ ଇଏ ସେଦିନ ମାନେ ଡରେଇ ଦେଲା କେମିତି ଯେ ଏକଦମ ନାଙ୍ଗୁଡ଼ ଟେକିକି ଉଡ଼ିଦେଲା ଏକାଥରେ, କୁଆଡ଼େ ଯାଉ ଆସିନାହାନ୍ତି, ଗତକାଲି ରାତି ଆସିନାହାନ୍ତି।
ନା, ଥିଲେ ଥାଉ।
ଆଉ ଏଠି ବାୟା ଅଛି ଆମର, ମୁଁ କହୁଛି ବାୟା କୁଆଡ଼େ ଗଲା? ଇଲୋ, ଆସୁନୁ।
ବାନ୍ଧବ।
ଆଚ୍ଛା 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 ଆଚ୍ଛା।
ବାନ୍ଧିଦେବି।
କାହାକୁ ବାନ୍ଧିବୁ?
ତମ ଦି ଜଣଙ୍କୁ।
ଏ ନା, ଆମ ଦି ଜଣ କ'ଣ ପାଇଁ ବାନ୍ଧିବୁ? ଆମେ କ'ଣ ଗାଈ ନା ବଳଦ ବାନ୍ଧିବୁ? ଚାଲ, ମୁଁ କହୁଛି ବାୟା କୁଆଡ଼େ ଗଲା ଆଜି? କାଇଁ ଆସୁନି ବାୟା? କାଇଁ ତ I କାଇଁ I କନି? I I ଅଛି। ଟିକେ ନମ କରିଦେନି, ଟିକେ ଟିକେ ନମ କରିଦିଅନି, ନମ କରିଦିଅ ଟିକେ। ଏଇଆଡ଼େ ନମ କରିଦିଅ ଟିକେ। ଏଇ ଦେଖ ଇଆଡ଼େ, ଏଇଠି ନମ କରିଦିଅ, ଏଇଠି ନମ କରିଦିଅ, ନମ। ହଁ, ନମ। ତ ଚାଲନ୍ତୁ, ଆମେ ଦୋକାନକୁ ବାହାରି ଯିବା ବର୍ତ୍ତମାନ। ଆଉ ବୋଉ ଏଇଠି, ବୋଉ ଏଇଠି, ବୋଉ କାଇଁ ଲୋ? କାଇଁ ଆୟା? ହାଇ। ବାପା କାଇଁ? ବାପା କାଇଁ? ବାପା କାଇଁ ଲୋ? ବାପା କୋଉଟା ବାପା? ହଁ, ସେଇଟା ବାପା। ଆଉ ଏଇ ନନ୍ଦୁ, ଏଇଟା କୋଉଠି ଥିଲା ବାନ୍ଧିକି ଆଣିଲୁ? ଆମ ଗାଈ ବାଛୁରୀଟା ସିଆଡ଼େ ଅଛନ୍ତି ଭାଇ ସାହେବ। ଆମର ଗାଈ ବାଛୁରୀ ଗୁଡ଼ା 4-5 ଦିନ ହେଲାଣି ଆସୁନାହାନ୍ତି। 4-5 ଦିନ କ'ଣ ବେଶୀ ହେଲାଣି, ତାଙ୍କର ସିଆଡ଼େ ରହୁଛନ୍ତି। ତାଙ୍କୁ ଆଣିବାକୁ ଆଣିନେ ଯାଇକି ଆସୁଛନ୍ତି, ନହେଲେ ସିଆଡ଼େ ରହୁଛନ୍ତି। ତ ଚଲ, ଆମେ ବର୍ତ୍ତମାନ ଦୋକାନକୁ ବାହାରି ଯିବା। ବାୟା ଆସିଲାଣି, ବାୟାକୁ ଛାଡ଼ିଦେବା ଘରେ ନା କ'ଣ? ବାୟା ଇଆଡ଼େ ନା ନା? ହଁ, କାଇଁ I? I କାଇଁ କନି? ହଁ, ଏଇଠି ଭର୍ତ୍ତି ଅଛି ପାଣି, ବୋତଲ ପାଣି ଭର୍ତ୍ତି କରିଛି। କହିଦେନି କେଉଁଠି ଥିଲୁ, କହିଦେ ଟିକେ, କହିଦେ। ଆଁ, ଏଟା କ'ଣ ଏତେ କୁଣିଆ ଯାଉଛନ୍ତି ନା କ'ଣ ବନ୍ଧୁବାନ୍ଧବ? ତ ଭାଇଆ ମାଝିନକୁ ଫୋନ୍ କରିଥିଲେ, ଚାଉଳ ଆଣିଦେବ କହୁଥିଲେ। ଚାଉଳ ତାଙ୍କର କହୁଥିଲେ ଆଣିଦେବ ବୋଲି ତାଙ୍କ ଘରକୁ। ତ ଏ ଭାଇଆ, ତୁମେ ଏଇଠି ଥିବ ହେଲା, ଥିବ ଏଇଠି, ଥିବ ଏଇଠି ନାଇଁ କି? ହଁ, ଏଠି ଖେଳୁଥିବ। ଦୋକାନ ଯିବା।
କେଉଁଠି ଖେଳିବ କନି? ଏଇଠି ଖେଳିବ। ହଁ, I cycle ଲାଗିବନି, ସାଇକେଲ ପଡ଼ିଯିବ ହେଲା, ସାଇକେଲ ପଡ଼ିଯିବ ଏଠି। ହୁଁ, କେଉଁଟା ଲୋ? ହଁ, ସେଇଟା ସାଇକେଲ, ସେଇଟା ସାଇକେଲ, ସେଇଟା ସାଇକେଲ। I ପାଣି ଭରିସାରୁ, ଏଇ କିଏ I ପାଣି ଭରିସାରୁ ଏଇଠି ଖେଳିଦେବ। ହଁ, ତ ଠିକ୍ ଅଛି ସାଙ୍ଗମାନେ, ଆଉ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ପୁଣି ଆଗାମୀ ନୂଆ ଭିଡ଼ିଓରେ ଭେଟ ହେବ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲର ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ନମସ୍କାର, ବାଏ ବାଏ। ବାଏ ବାଏ କରିଦେ ଟିକେ, ବାଏ ବାଏ କରିଦିଅ, ବାଏ ବାଏ କରିଦିଅ ଟିକେ, Bye bye, bye bye, bye bye, bye bye କରୁନି।